ଦୁଇ ରାଜନୈତିକ କଳହକୁ ଗୁରୁତ୍ୱ ଦେଇ ଜାତିଆଣ ଭେଦକୁ କାରଣ ଦର୍ଶାଇ ଜଣେ ବ୍ୟକ୍ତିଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଯାହାକୁ ନେଇ ଏବେ ବିରୋଧ କରିଛନ୍ତି କିଛି ଯୁବକମାନେ। ତେଣୁ ବିଶ୍ୱଜିତ ରାଜଙ୍କ ମିଛରେ ନାଁ ବଦନାମ କରୁଥିବା ଏବେ ଚର୍ଚ୍ଚା ହେଉଛି। କଳିଙ୍ଗନଗର ଥାନା ଅଧୀନସ୍ଥ ବାରଗଡ଼ିଆ ଗ୍ରାମରେ କିଛିଦିନ ତଳେ ରାଜନୀତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଗାଳିଗୁଲଜ ହୋଇଥିବା ବେଳେ ଏହା ନେଇ ଉଭୟ ପଟରେ କଳିଙ୍ଗନଗର ଥାନାରେ ଏତଲା ମଧ୍ୟ ରୁଜୁ ହୋଇଥିଲା।
କିନ୍ତୁ ଘଟଣା କ'ଣ, ସେ ଯେଉଁ ଜାତି ବିରୁଦ୍ଧରେ କହିଲେ, ମୁଁ ବି ସେଥିରେ ସମର୍ଥନ କରୁଛି। ଏଇଟା ଯେଉଁ ଜାତିଆଣ କାମଟି ହେଇଛି, କଥାଟି ସେଇଟା ଠିକ୍ ନୁହେଁ। ଦିଆହେଇଛି 4-5 ଜଣ ନାଁରେ କ'ଣ ଦିଆହେଇଛି, ଆଉ ସେଇଥିରେ ଯେଉଁ ବିଶ୍ୱଜିତ ରାଜକୁ ପୁରେଇଲେ ସେଇଟା ଠିକ୍ ନୁହେଁ। ସେଇଟା ଗୋଟେ ରାଜନୈତିକ ମୋଡ଼ ଟାଇପ୍ର ହେଇଯାଉଛି। କିନ୍ତୁ ସିଏ ତ ଉପସ୍ଥିତ ନଥିଲା କି ସେ ଜାଣିନଥିଲା, ତାପରେ ତା ନାଁଟା ଦିଆହେଲା, ସେଇଟା ଠିକ୍ ନୁହେଁ।
ଏ ବିଶ୍ୱଜିତ ରାଜଙ୍କୁ ଯୋଉ ପୁରେଇବା ପଛରେ କିଛି କାରଣ ଅଛି, ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ଥିବ, ରାଜନୀତିକ ସେ ଉଦ୍ଦେଶ୍ୟ ଥିବ।
ତେଣୁ ଆପଣ ଏହାକୁ କ'ଣ
ମୁଁ ସମର୍ଥନ କରୁଛି।
ଏବଂ କ'ଣ କହିବାକୁ ଚାହୁଁଛନ୍ତି ଏଇ ଯୋଉ ମିଛରେ କାହା ନାଁକୁ ଆଡ କରିକି?
ନାଇଁ, ଯେଉଁମାନେ ସୋଦାବାଜି କରିଛନ୍ତି ସେମାନଙ୍କ ନାଁରେ କେସ୍ ହେବା ସ୍ୱାଭାବିକ, କିନ୍ତୁ ବିଶ୍ୱଜିତ ରାଜକୁ ଏଥିରେ ପୁରେଇବାଟା ଠିକ୍ ନୁହେଁ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ, ଘର ବାରଆଡ଼ିଆ।
ଆଉ ଯୋଉ ପ୍ରେସ୍ ମିଟ୍ ଡକା ହେଇଥିଲା, କଣ ହେଇଥିଲା ଘଟଣା, ଯୋଉ କୋଉଥିପାଇଁ?
ଏଇଟା ଆମ ସାହି ଜାତିଭେଦକୁ ନେଇକିରି କେସ୍ କରାହେଇଛି, ସୋଦାସୋଦି କରିଥିବାରୁ କେସ୍ କରାହେଇଛି।
ଜାତିଭେଦକୁ ନେଇକି ତ କେସ୍ କରାହେଇଛି, ପ୍ରେସ୍ ମିଟ୍ ଡାକିବାର ଆଭିମୁଖ୍ୟ କଣ?
ପ୍ରେସମିଟ୍ ଡାକିବାରେ ବିଶ୍ୱଜିତ ରାଜଙ୍କ ନାଁ ଭିତରେ ପୁରେଇକିରି ପଲିଟିକ୍ସ ଇଏ ଚଲେଇଛନ୍ତି, ସେଥିପାଇଁ ପ୍ରେସମିଟ୍ ଡକାହେଇଛି।
ବିଶ୍ୱଜିତ ରାଜ କଣ ସେ ଝଗଡ଼ା ନଥିଲେ କି?
ନା, ସେ ନଥିଲେ।
ତାହେଲେ ତାଙ୍କୁ ଏଇ ଝଗଡ଼ା ପୁରେଇବାର ମୁଖ୍ୟ ମାନେ କଣ ଆଭିମୁଖ୍ୟ କଣ ରହୁଛି?
ତାଙ୍କ ନାଁ ଖରାପ କରିବାକୁ, ଇମେଜ୍ ଖରାପ କରିବେ, ସେଥିପାଇଁ ତାଙ୍କ ନାଁଟା ପୁରା ହେଉଛି ବିଶ୍ୱଜିତ ରାଜଙ୍କର।
କଣ ହେଇଥିଲା ଯୋଉ ପ୍ରେସ୍ ମିଟ୍ କାହିଁକି ଡକା ହେଇଥିଲା, କଣ ଅସୁବିଧା?
ଏଇ ଜାତିଭେଦ ନେଇକି।
କଣ ହେଇଥିଲା ଟିକେ ସଂକ୍ଷିପ୍ତରେ କୁହନ୍ତୁ।
17 ତାରିଖ କ'ଣ ସୋଦାସୋଦି ଦୁଇ ଜଣ ଯାଇକି କରିଥିଲେ, ଆଉ କରିବାରୁ ତାଙ୍କ ନାଁରେ କେସ୍ ଫେସ୍ ହେଇଥିଲା। ତ କେସ୍ ହେବାରେ ସେଥିରେ ବିଶ୍ୱଜିତ ରାଜଙ୍କର ଇନଭଲ୍ଭ ନାହାନ୍ତିନି କି ସେ ଝଗଡ଼ାରେ ସମ୍ମିଳିତ ନାହାନ୍ତି। ତ ମିଛୁଣ୍ଡାରେ ତାଙ୍କ ନାଁ ଇମେଜ୍ ଖରାପ କରିବା ପାଇଁ ଗୋଟେ ମିଛ କେସ୍ କରିଛନ୍ତି ତାଙ୍କ ନାଁରେ। ଆଉ
ତାହେଲେ ଏହାକୁ ଆପଣ କଣ ବିରୋଧ କରୁଛନ୍ତି?
ବିରୋଧୀ ଯିଏ ଦୋଷ କରିଛି ଜାତିଭେଦ ନେଇକି ତାଙ୍କୁ କେସ୍ ହଉ। ବିଶ୍ୱଜିତ ରାଜ ସେଥିରେ କିଛି କହିନାହାନ୍ତି, ତାଙ୍କ ନାଁରେ ମିଛୁଣ୍ଡାରେ କେସ୍ ଗୋଟେ କରୁଛନ୍ତି, ଆଉ ତାଙ୍କ ଇମେଜ୍ ଖରାପ କରିବା ପାଇଁ ରାଜନୀତି ପ୍ରେସର ପକେଇକି।
ଆପଣଙ୍କର ମୁଖ୍ୟ ଦାବି କଣ ରହିବ?
ଯିଏ ଦୋଷୀ ସିଏ ଦଣ୍ଡ ପାଆନ୍ତୁ, ଅଦୋଷୀ କି କାହିଁକି ଦଣ୍ଡ ଦେଉଛନ୍ତି?
ତେବେ ସରକାରୀ ଓକିଲ ଭାବେ କାମ କରୁଥିବା ପ୍ରହ୍ଲାଦ ମଲ୍ଲିକ ଜଣେ ଅନୁସୂଚିତ ଜାତି ହୋଇଥିବାରୁ ଏହାର ସୁଯୋଗ ନେଇ ଭୀମ ସଂଗଠନକୁ ଏକାଠି କରି ଜାତିଭେଦ ଆଣକୁ ମାଧ୍ୟମ କରି ଗାଁ ଭିତରେ ଭାଇଚାରା ନଷ୍ଟ କରୁଥିବା ବେଳେ ବିଶ୍ୱଜିତ ରାଜଙ୍କ ଭଳି ଏକ ନିରୀହ ମଣିଷକୁ ବଦନାମ କରିବାକୁ ପଛାଉନାହାନ୍ତି ପ୍ରହ୍ଲାଦ ମଲ୍ଲିକ, ଯାହାକୁ ନେଇ ଘୋର ବିରୋଧ କରିଛନ୍ତି ଅନୁସୂଚିତ ଜାତିର କିଛି ଯୁବକମାନେ।
ଝଗଡ଼ା ସିଏ ତ ସେଦିନ ଲାଷ୍ଟ ରଜ ଥିଲା, ଗୋଟେ କଣ ଗାଁ ଗାଁ ଭିତରେ ଝଗଡ଼ା ହେଇଥିଲା। ସେ ଯୋଉ ଝଗଡ଼ାଟାକୁ ନେଇକି ବର୍ତ୍ତମାନ ସେଟା ଗୋଟେ ଯୋଉ ବିଶ୍ୱଜିତ ରାଜ ଯିଏ ଆମ ବାବୁନି ଭାଇ, ସେ ଆପଣ ନୁହଁ, ସେ ଯାଜପୁର ଜାଣିଛି, ସେ ଜଣେ କ୍ଲିନ ଚିଟ୍ର ଲୋକ ଆଉ ସହୃଦୟ ଯୋଉ ବ୍ୟକ୍ତି ଯୋଉ ତାଙ୍କୁ ଗୋଟେ ମିଛୁଟାର ରାଜନୀତି ଯୋଉ ଷଡଯନ୍ତ୍ର କରିକି ଏ କେସରେ ପୁରା ଯାଉଛି, ସେଟାକୁ ଆମେ ନିନ୍ଦନୀୟ ଘଟଣା କହୁଛୁ ନା ତାକୁ ଆମେ ନିନ୍ଦା କରୁଛୁ। ଯୋଉଟା କି ସେ ଯୋଉ କେସରେ ଯିଏ ଆକ୍ୟୁଜ ଅଛି ତାକୁ ଦଣ୍ଡ ମିଳୁ, କିନ୍ତୁ ନିର୍ଦ୍ଦୋଷୀ ସିଏ ତାଙ୍କୁ କାହିଁ ଦଣ୍ଡଟା ଏଠି ମିଳିବା ଦରକାର? ଗୋଟେ ମିଛୁଟାରେ ତାଙ୍କ ନାଁଟାକୁ ଫସେଇକି ଗୋଟେ ଗାଁର ଭାଇଚାରାଟାକୁ ଭାଙ୍ଗୁଛନ୍ତି, ଗାଁ ଗାଁ ଭିତରେ ଏକତାଟାକୁ ଭାଙ୍ଗୁଛନ୍ତି, ଯୋଉଟା କି ସେଟା ଦରକାର ହିଁ ନଥିଲା। ତାକୁ ଗୋଟେ ଜବରଦସ୍ତି ଗୋଟେ ରାଜନୀତି ଇସ୍ୟୁ କରିକି ପୁରା ଯାଉଛି।
ଦାନଗାଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।